ଭରସା।
ତାଳ ଗଛ ବାହୁଙ୍ଗାରେ ବାଇଆ ବସା,
ଝଡ଼ ବର୍ଷା ସବୁ ତାର ହରି ଭରସା।
ରଖେ ହରି ମାରେ କିଏ, ରଖେ ହରି ମାରେ କିଏ, କଲେ ତାକୁ ଆଶା। ରଖେ ହରି ମାରେ କିଏ, କଲେ ତାକୁ ଆଶା। ହରି ନାମ କିଆରିରେ, ହରି ନାମ କିଆରିରେ କର ବେଉସା।
ତାଳ ଗଛ ବାହୁଙ୍ଗାରେ
ବାଇଆ ବସା,
ଝଡ଼ ବର୍ଷା ସବୁ ତାର ହରି ଭରସା। ତାଳ ଗଛ ବାହୁଙ୍ଗାରେ
ବାଇଆ ବସା,
ଝଡ଼ ବର୍ଷା ସବୁ ତାର ହରି ଭରସା।
ମାତାଙ୍କୁ ସେବିଲେ, ପିତାଙ୍କୁ ପାଇ, ତେବେ ସେ ପୁତ୍ର ରୁଅଇ।
ଆଚ୍ଛା। ଧାନ
ଧାନ ରୁଅଇ।
ହଁ।
ସିଜିନି ପଡିଛି।
ହଁ।
ହଁ, ତେବେ ସେ ପୁତ୍ର ଅଧମ୍ବର ହୋଇ।
ଅଧମ୍ବର ହୋଇ।
ମା ଆମକୁ ଲାଳନ ପାଳନ କରି ବଢଉଛି ସତ, ବାପା ଆମ ପେଟକୁ ଖାଇବାକୁ ଆଧାର ଦେଉଛନ୍ତି।
ଆଚ୍ଛା।
ମା ପେଟ ହେଲେ, ବାପା ହେଲେ ପିଠି।
ନିହାତି।
ପ୍ରଥମେ ସୃଷ୍ଟି, ତାପରେ ସ୍ରଷ୍ଟା।
ଆଚ୍ଛା।
ପ୍ରଥମେ ମା, ତାପରେ ବାପା।
ତାପରେ ବା।
ବା।
ହଁ।
ତାହେଲେ ଖାଲି ମାଙ୍କୁ ଡାକିଲେ ଚଳିବନି।
ନା, ନା।
ପଦେ ଅଧେ ନିହାତି ସେଇ ବାପାଙ୍କୁ ଡାକିବାକୁ ପଡିବ।
ନହେଲେ ବାପା ଆମର ମନ ଦୁଃଖ କରିବେନି, କହିବେ ଖାଲି ମାକୁ ଡାକିଲେ।
ତାହେଲେ ଆଜି କୋଉ ବାପାଙ୍କୁ ଡାକିବା ତୁମେ ଜାଣିଛ?
କୋଉ କଥା କି, ଆମେ ତ ଜଣ ଜଣଙ୍କର ବାପା, ଆମେ ଆମ ବାପାଙ୍କୁ ଡାକିବା।
ତୁମେ ତୁମ ବାପାଙ୍କୁ ଡାକିବ?
ଆଉ
ତାହେଲେ ପଦାମଳ ଚାଲିଯାଅ।
ବାପାଙ୍କୁ ଡାକିବାକୁ ଆଉ ଆମ ବାପାଙ୍କୁ ଡାକିବାନି ଆଉ କାହାକୁ ଡାକିବା?
ବାପା ଘରେ ଅଛନ୍ତି, ବାପାଙ୍କୁ ଯାଇ ଡାକିବ।
ଆଉ ନହେଲେ ଏଇଠି ଗୋଟେ ବାପା କରିକି ଯିବା ନହେଲେ।
ହଁ।
ମୋ ବାପା ମିଳୁନାହାନ୍ତି।
ତୁମ ବାପାଙ୍କୁ ଏଠି ଡାକିଲେ କିଛି ଆବଶ୍ୟକତା ନାହିଁ।
ଆଉ?
ତୁମେ ଜାଣିଛ କାହାକୁ ଡାକିବା?
କୋଉ କଥା? କାହାକୁ?
ଏ ସଂସାର ସୃଷ୍ଟିକର୍ତ୍ତା।
ହଁ।
ଦେଖି ସେଇ ବାପାଙ୍କୁ ଆଜି ଡାକିବା।
କିରେ, ସୃଷ୍ଟିକର୍ତ୍ତା ତାଙ୍କ ଜାଗା ତ ଥିବ କୋଉଠି, ସେ କିଏ ସେ ଜାଣିବା କେମିତି?
ଠିକଣା।
ତାଙ୍କ ଠିକଣା, ତାଙ୍କ ଜାଗା ଯୋଗୁ ତାଙ୍କ ଠିକଣା ସେଇଟା।
ହଁ।
ତାହେଲେ ନିହାତି ତମକୁ ଠିକଣାଟା ଦରକାର।
ଆଚ୍ଛା।
ତାପରେ ଯାଇ ବାପାଙ୍କୁ ଡାକିବ।
ଆମେ ଜାଣିବୁ କେମିତି?
ତାହେଲେ ଏଠି ପଦଟି ଆସିବ।
ଆଚ୍ଛା।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପଦଟିଏ ଲେଖିଛନ୍ତି।
କଣ ଲେଖିଲେ?
ବହି ହେଲା ସୁଭଦ୍ରା ପରିଣୟ।
ହଁ।
ପଦଟି ଆସିବ।
ଆସୁ।
ସିନ୍ଧୁ ତଟେ ଶ୍ରୀ ପୁରୁଷ ତମ କ୍ଷେତ୍ର ରାଜ, ତମ କ୍ଷେତ୍ର ରାଜ, ତମ କ୍ଷେତ୍ର ରାଜ, ସାଧୁ ଜନେ କର ରହିছে ଆଶ୍ଚର୍ଯ୍ୟ, ରହିছে ଆଶ୍ଚର୍ଯ୍ୟ, ରହିছে ଆଶ୍ଚର୍ଯ୍ୟ। ରହିଯା।
ରହିଲୁ।
ଏବେ ତାହେଲେ ଠିକଣାଟି ପାଇଲ?
ନାଇଁ, କଣ କହିଲ କିଛି ବୁଝିପାରିଲୁ।
କିଛି ବୁଝି ହେଲାନି?
ନା, ନା।
ସିନ୍ଧୁ ହେଲା ତଟେ ହେଲା ସମୁଦ୍ର ପାଖରେ ଶ୍ରୀପୁରୁଷୋତ୍ତମ କ୍ଷେତ୍ର ରାଜ।
ସିନ୍ଧୁ ସମୁଦ୍ର। ପାଖରେ।
ଆଚ୍ଛା।
ଏବେ ତାହେଲେ ବୁଝିପାରିଲ?
ଆଚ୍ଛା।
ଯାହାର ଦେଉଳ ବଡ ଦେଉଳ, ଯାହାର ଦାଣ୍ଡ ବଡ ଦାଣ୍ଡ, ଯାହାର ପଣ୍ଡା ବଡ ପଣ୍ଡା, ଯାହାର ଭୋଗ ବଡ ଭୋଗ।
ହଁ। ହଁ। ଯାହାର ନେତା ପତିତ ପାବନ ନେତ। ତାମାନେ ତମେ ଜଗତର ନାଥ ଜଗନ୍ନାଥଙ୍କ କଥା କହୁଛ।
ପୁରୀ ପୁରୀ ପୁରୀ।
ତୁମେ ଜାଣିଛ, ସବୁ ଦେବାଦେବୀ ଯେତେବେଳେ ନଦୀ ତଟରେ ବାସ କରନ୍ତି, ପ୍ରଭୁ ମୋର ସମୁଦ୍ର କୂଳରେ ବାସ କରୁଛନ୍ତି।
ହଁ। ଆଚ୍ଛା। ହଁ, ନିହାତି।
ହଁ? ସବୁ ନଦ ଦେବୀ ମିଶି ଆସି ସମୁଦ୍ରରେ ମିଶିଥାନ୍ତି।
ଆଚ୍ଛା, ତାହେଲେ ସେ ଜଗନ୍ନାଥ।
ସେ ହଉଛି ନୀଳାଞ୍ଚଳ ଧାମ।
ଆଚ୍ଛା।
ତାହେଲେ ସେଇ ଜଗନ୍ନାଥଙ୍କ ପଦଟି ଡାକିବା।
ଆସୁ।
ଏଠି ପଦଟି ଆସିବ।
ହଁ।
କବି ହେଲେ ବାଙ୍କା।
କିରେ?
ପଦ ଲେଖିଛନ୍ତି ଛାଙ୍କା।
କିରେ, ଯୋଉଠେ ନାହିଁ ଫାଙ୍କା ଷ୍ଟେଜ ଗୋଟା ଯାକ ଫାଙ୍କା।
ହେଲେ ବାଙ୍କା ସବୁ ଚୌପଦୀ ପଦଟି ଆସିବ।
ଆସୁ।
ତାହେଲେ ଟିକେ ବାଗେଇକି ଧରିବ।
ହଁ।
ଏ ଛିଡି ଗଲା କି ଯଶ ପତାକା, ଉଡୁ ଉଡୁ ଛିଡି ଗଲା କି ଯଶ ପତାକା।
ହେଲା 4।
ଆଚ୍ଛା।
ଏଠି ସତ୍ୟ ଯୁଗ ଆସିବ।
ହଁ।
ସତ୍ୟ ଯୁଗରେ ପ୍ରଭୁ ମୋର କେଉଁଠୁ ବାହାର ହୋଇ କାହାକୁ ବଧ କରିଥିଲେ?
ଆଚ୍ଛା, ପଦେ ଆସୁ।
ତାହେଲେ ପଦଟି ଲକ୍ଷ୍ୟ କର। ସତ୍ୟ ଯୁଗେ ପ୍ରହ୍ଲାଦ ପିତା ପୁତ୍ରରେ ବିବାଦ। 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 ସ୍ତମ୍ଭରୁ ବାହାର ହେଲା, ସ୍ତମ୍ଭରୁ ବାହାର ହେଲା, ସ୍ତମ୍ଭରୁ ବାହାର ହେଲା, ସ୍ତମ୍ଭରୁ ବାହାର ହେଲା, ସ୍ତମ୍ଭରୁ ବାହାର ହେଲା। ଭକ୍ତ ପାଦେ ଗଲା କେ ଦଶ। ଏଟା ତାହେଲେ ତ୍ରେତୟା ଯୁଗ ଆସିବ।
ଆସୁ।
ସତ୍ୟ ଯୁଗ ଚାଲି ଯାଇଛି।
ଚାଲି ଯାଉ।
ତ୍ରେତୟା ଯୁଗରେ ପ୍ରଭୁ ମୋର କଣ କରିଥିଲେ?
କଣ କରିଥିଲେ?
ତ୍ରେତୟା ଯୁଗେ ବିଭୀଷଣ ପାଦେ ଗଲା ଶରଣ। ସତ୍ୟ ଯୁଗେ ବିଭୀଷଣ ପାଦେ ଗଲା ଶରଣ। ତ୍ରେତୟା ଯୁଗେ ବିଭୀଷଣ ପାଦେ ଗଲା ଶରଣ। ତ୍ରେତୟା ଯୁଗେ ବିଭୀଷଣ ପାଦେ ଗଲା ଶରଣ। ସୀତା ଛଳେ ଦଶାନନ, ସୀତା ଛଳେ ଦଶାନନ, ସୀତା ଛଳେ ଦଶାନନ, ସୀତା ଛଳେ ଦଶାନନ, ସୀତା ଛଳେ ଦଶାନନ। ବାରେ ବାବୁ ଗଲା କେ ଦଶା ପତାକା। ଛାଡି ଆସିବା।
ଆଚ୍ଛା।
ତ୍ରେତୟା ପରେ ଦ୍ୱାପର ଯୁଗ।
ଛାଡି ଦିଅ।
ଦ୍ୱାପର ଯୁଗ ଛାଡି ଆସିବା।
କଳିଯୁଗ।
ଦ୍ୱାପର ଯୁଗରେ କଣ ହେଇଥିଲା ଜାଣିଛ?
କଣ ହେଇଥିଲା?
ପ୍ରଭୁ ମୋର ଦ୍ରୌପଦୀ କୋଟି କୋଟି ବସ୍ତ୍ର ଦାନ କରିଥିଲେ।
ହଁ, ଛାଡି ଦିଅ, କଳିଯୁଗ ଚାଲ।
ତାହେଲେ କଳି ଯୁଗକୁ ଚାଲିଯିବା। କଳି ଯୁଗେ ଗୌର ହରି ନାମ ସଂକୀର୍ତ୍ତନ କରେ। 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 ଭକ୍ତଙ୍କୁ ଉଦ୍ଧାର କଲା, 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 ହରି ନାମ ପଦୁ ପଦୁ। ଗଲା କେ ଦଶ ପତାକା, ଗଲା କେ ଦଶ ପତାକା, ଗଲା କେ ଦଶ ପତାକା। ପଦଟିଏ ଭଣନ୍ତି ନବା।
ହଁ।
କବି ହେଲେ ବାଙ୍କା ଦାସ, ଗୋଳବାଇରେ ତାଙ୍କ ବାସ।
ଏଇଠି ସେ ପ୍ରଭୁଙ୍କୁ ପାଇବା ପାଇଁ 18 ମାନ କରିଥିଲେ ଶେଷ।
ହଁ।
ହଁ।
ତୁମେ ଜାଣିଛ?
ହଁ।
ଏପରି ଭକ୍ତ ଖୋଜିଲେ ବି ପାଇବ ନାହିଁ।
କିରେ, ବାଙ୍କା ଦାସ ଯୁଆଡୁ ଦେଖୁଥିଲା ସିଆଡୁ ଚୌପଦୀ ଗାଉଥିଲା, ସିଏ ହେଲେ ବାଙ୍କା। ହଁ।
କହଇ ବାଙ୍କା ଦାସ ଗୋଳବାଇରେ ବାସ। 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 18 ମାଳଟି ଶେଷ, 18 ମାଳଟି ଶେଷ, 18 ମାଳଟି ଶେଷ, 18 ମାଳଟି ଶେଷ, 18 ମାଳଟି ଶେଷ। ବାରେ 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 ଗଲା କେ ଦଶ ପତାକା, ଗଲା କେ ଦଶ ପତାକା, ଗଲା କେ ଦଶ ପତାକା।
ଜଳିଯାଏ ଯଦି ମଶାଣି ଭୂଇଁରେ ପାଉଁଶ ବି ହୋଇଯାଏ, ଜଳିଯାଏ ଯଦି ମଶାଣି ଭୂଇଁରେ ପାଉଁଶ ବି ହୋଇଯାଏ, ତଥାପି କହିବି ପବନେ ପବନେ ମୁଁ ଜଗନ୍ନାଥଙ୍କୁ ଭଲ ପାଏ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହଁ ଦର୍ଶକ ବନ୍ଧୁ, ଚାଲିଥିବା ରଙ୍ଗୀନ ଦୁନିଆ ରଙ୍ଗୀନ ମଞ୍ଚରେ ଗାୟିକାଙ୍କର ଏ ଚୌପଦୀରେ ଖୁସି ହୋଇ ଭାପୁର ବ୍ଲକ ଶାଳପଡ଼ା ପଞ୍ଚାୟତର ସମିତି ସଭ୍ୟ ଭଗୁ ନାୟକ, ଭାପୁର ବ୍ଲକ ଶାଳପଡ଼ା ପଞ୍ଚାୟତ। ବାକି ରହିଲା ଗଲା ବସି ତ ଖାଇକି ଯିବା। ଆଉ ତ ଏଠି ଭାଇ ଚାହା ଦେଲେଣି, ଆଉ କଣ ଦିଟା ବାକି ରହିଲା?
ପାନ।
ଖାଲି ଯୋଉଠି ଗଲା ଖାଲି ଖାଇବା ଚିନ୍ତା।
ତୁଇ ଭାଇ ପେଟ ଲାଗି ଯେତେବେଳେ ନାଟ ଭାଇ, ଆଉ କଣ ଅଛି ସଂସାରରେ କହିଲ?
ପିଲା ଖାଇ ଖାଇକା ଚେହେରା।
ହଁ।
ଭାଇ।
ଖାଇ ଖାଇ ଏପରି ଚେହେରା ଖାଉଛ ତ ହଉଛି।
ଅଛି, ଆଜି ମଲେ କାଲିକି 2 ଦିନ।
ଚାହା ନୁହେଁ କି ପାନ ପୁଡ଼ିଆ ନୁହେଁ।
ଆଉ କଣ?
କି ଭୋଜି କଥା ମୁଁ କହୁନି।
ଆଉ କଣ କହୁଛ?
ହରିବୋଲ ହୁଳହୁଳି, ଯେକୌଣସି ଶୁଭ କାର୍ଯ୍ୟରେ ହରିବୋଲ ହୁଳହୁଳି ନିହାତି ଦରକାର।
କିଏ ଯେହେତୁ
ତୁମେ ଜାଣିଛ, ପଥର ଦିହକୁ ମୁଣ୍ଡ ପିଟିଲେ ପଥର ଦେବତା ଶୁଣିବେ?
ନା, ନା, ନା।
ମୁଣ୍ଡର କ୍ଷତି ହେବ।
ନାଇଁ, ସତ।
ତେଣୁକରି ଚଳନ୍ତି ପିତାମାତା ମୋର ସଭାରେ ଉପସ୍ଥିତ ଅଛନ୍ତି। ତାଙ୍କୁ ପଦଟିଏ ଡାକି ତାଙ୍କ ଆଶୀର୍ବାଦ ନେଇ ଆମ ଗତି ପଥରେ ଆମେ ଆଗେଇ ଚାଲିବା।
ନିହାତି, ଯେହେତୁ ଲକ୍ଷ୍ମୀ ପ୍ରତିମାର ଆଜି 21 ଉପଲକ୍ଷେ ଆସିଛେ, ପଦେ ହରିବୋଲ ହୁଳହୁଳି ନିହାତି ଆସିବ ନା?
ନିହାତି।
ହଁ।
ଏ ଆସ ଆସ କିଏ ଯିବ?
ଚାଲ ଚାଲ ମୁଁ ଯିବି। ଭୋଜି ଖାଇ। ଆମ ଇଞ୍ଜିନ ଯୁଆଡେ ଲାଲା ସିଆଡେ।
ଇଞ୍ଜିନ ଜଣେ ଚାଲା ସିଆଡେ। ହଁ, ତୁମେ ଜାଣିଛ ମୁଁ କୁଆଡେ ଯାଉଛି?
କୋଉ କଥା?
କୁଆଡେ?
ଏ ହରିନାମକୁ ତରିବା ପାଇଁ ହେଲେ ଏଠି ହରିନାମ ଡଙ୍ଗାରେ ଟିକେ ପାର ହବା ପାଇଁ ଯାଉଛି।
ଆଇଛ ଗାଁରୁ ଆଉ କିରେ, ତମେ ହରିନାମ ଡଙ୍ଗାରେ ପାର ହେଇକି ମୁକ୍ତି ପାଇଯିବ, ଆମେ ଏଠି ବସିକି କଣ ଭାଇ ଖଞ୍ଜଣି କରିବୁ କିରେ? ଯେତେ ଯେହେତୁ ହରିନାମ ଡଙ୍ଗାରେ ପାର ହବ, ବାପା ଭାଇ ମାନେ, ମଉସା ମାଉସୀ ମାନେ ସମସ୍ତେ ଯେତେ ଆମେ ଏଠି ବସିଛେ, ସମସ୍ତେ ଆଜି ହରିନାମ ଡଙ୍ଗାରେ ପାର ହବ। ଯେଉଁଠାରେ ହୁଏ ନାମ ସଂକୀର୍ତ୍ତନ, ସେ ସ୍ଥାନ ବୋଲାଏ ତୁମ ଗୋପ ବୃନ୍ଦାବନ। ଆଜି ଯେହେତୁ ମଙ୍ଗଳପୁର ଗ୍ରାମ
ତାହେଲେ ଏଇ ହରିନାମ ଡଙ୍ଗାରେ ଆଜି ସମସ୍ତେ ମିଳିମିଶି ପାର ହବା।
ଚାଲ।
ଏ ଆସ ଆସ କିଏ ଯିବ ଏ ହରିନାମ ଡଙ୍ଗା ଯାଉଛି। ଧନ ଧନ ଆସ ଆସ କିଏ ଯିବ ହରିନାମ ଡଙ୍ଗା ଯାଉଛି। ଆସ ଆସ କିଏ ଯିବ ହରିନାମ ଡଙ୍ଗା ଯାଉଛି। ଆସ କିଏ ଯିବ ହରିନାମ ଡଙ୍ଗା ଯାଉଛି। ଆସ ଆସ କିଏ ଯିବ ହରିନାମ ଡଙ୍ଗା ଯାଉଛି। ବେଳ ଗଡ଼ି ଗଡ଼ି ଯାଏ, ବେଳ ଗଡ଼ି ଗଡ଼ି ଯାଏ, ବେଳ ଗଡ଼ି ଗଡ଼ି ଯାଏ, ବେଳ ଗଡ଼ି ଗଡ଼ି ଯାଏ। ହରିନାମ ଡଙ୍ଗା ଯାଉଛି। କିଏ ଯିବ ହରିନାମ ଡଙ୍ଗା ଯାଉଛି। ତୁମେ ଜାଣିଛ, ଏ ନାବିକ ନାବ ପକେଇଛି, ନର ନାରୀ ଯିଏ ବି ଆସିଲେ ସେ ଆଜି ପାର କରିବ।
ଯାହାର ଭାବ ଅଛି ସେ ପାରି ହବ।
ହଁ।
ହଁ।
ମୁଁ ଘାଟୁଆ ନର ନାରୀ ଆସ ସବେ ପାରି। ମୋ ଘାଟୁଆ ନର ନାରୀ ଆସ ସବେ ପାରି। ସଂସାର ସାଗର ସତେ କେରୁଛେ ଚକା ଭଉଁରୀ। ସଂସାର ସାଗର ସତେ କେରୁଛେ ଚକା ଭଉଁରୀ। ବେଳ ଗଡ଼ି ଗଡ଼ି ଯାଏ, ବେଳ ଗଡ଼ି ଗଡ଼ି ଯାଏ, ବେଳ ଗଡ଼ି ଗଡ଼ି ଯାଏ, ବେଳ ଗଡ଼ି ଗଡ଼ି ଯାଏ। ଆସ କିଏ ଯିବ ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର କିଏ ଯିବ ତ୍ରାହି ଭଞ୍ଜନ ହରି କରୁଣା ସାଗର କିଏ ଯିବ ଜୟ ଜୟ ନାରାୟଣ ନୀଳାଚଳ ମୁଦ୍ରା କିଏ ଯିବ ଅନନ୍ତ ନାଗ ଉପରେ ଯାର ଯୋଗ ନିଦ୍ରା କିଏ ଯିବ ଭାବକୁ ନିକଟ ହରି ଅଭାବକୁ ଦୂର କିଏ ଯିବ ଭାବେ ଦିନେ ବନ୍ଧା ହେଲ ଗୋପୀ ପଣତର କିଏ ଯିବ ଭାବେ ଦିନେ ଖାଇଥିଲ ଶବରୀ ଅଇଁଠା କିଏ ଯିବ ଦିବସ ବ୍ରାହ୍ମଣ ଦିନେ ମାରିଲା ଗୋଇଠା କିଏ ଯିବ ଭାବେ ଦିନେ ବୃନ୍ଦାବନେ ଚରାଇଲ ଗାଈ କିଏ ଯିବ ଭାବେ ଦିନେ ଯମୁନାରେ ହୋଇଲ ତରାଇ କିଏ ଯିବ ଡାକିବାକୁ ଆଉ ହରି ନାହିଁ ମୋର ବେଳ କିଏ ଯିବ ଭାବଗ୍ରାହୀ ଦେଇ ଅଛ ଅନେକ ଚଟାଳ କିଏ ଯିବ ହରି ନାମ ଡଙ୍ଗା ଯାଉଛି। ହେ ମାଲ ମାଉସୀ ଝିଅ କରୁଅଛି ଅଳି ଶ୍ରୀ ଚୈତନ୍ୟ।
ଅଳି। ହରି ବୋଲ ସଙ୍ଗତରେ ଥିବ କରତାଳି। ଆସ କିଏ ଯିବ ମା ମାନେ ହୁଳହୁଳି ଦେଇଛନ୍ତି?
ନା ନା ନା, ମା ମାନେ ତ ଅନେଇଛନ୍ତି ଆମେ ହରିନାମ ଡଙ୍ଗାରେ ପାର ହେଇଯିବୁ। ହୁଳହୁଳି ଦେବାକୁ ମନେ ପଡୁଛି କେତେବେଳେ?
ବାପା ଭାଇ ମାନେ କିଛି ଫାଳେ ଅଧେ ହରିବୋଲ କରତାଳି ଦେଇଛନ୍ତି।
ହେଲେ ବାପା ଭାଇ ମାନେ ଆମର ପାଖରେ ବସନ୍ତି, ବୀର ପୁରୁଷ ସିଏ ଦେଇଛନ୍ତି। ହେଲେ ମା ମାନେ ଆମର କାହିଁ କୁଆଡେ ଦେଖାଯାଉନାହାନ୍ତି, ଅଳ୍ପ ଯୋଉ ଯୋଉ ବଇଛନ୍ତି। ହେଲେ ହୁଳହୁଳି ଆସିଲାନି, କଣ ପାଇଁ ଆସିଲାନି? କିରେ ମାକୁ ଡାକିଲା ଭଳିଆ ସିନା ଝିଅ ଡାକିଲା ହବ। ଭାଇ ଏବେ ଅଣ୍ଡିରା ବାସ ଖଣ୍ଡେ ଆଇଛି। କିରେ ଅଣ୍ଡିରା ବାସ ଖଣ୍ଡେ ଆଇଛି ବୋଲି ତମେ ଗୋଟେ ସିମେଣ୍ଟରେ 30 ଗାଣ୍ଡୁଆ ବାଲି ମିଶେଇ ଘର କରିବ?
ସେଟା ଅଣ୍ଡିରା ବାସ ନୁହେଁ, ଇନ୍ଦିରା ବାସ କୁହ।
ମୋ କହିବା କଣ ଟେବୁଲ ହଉଛି? କିରେ କିରେ ମା ମାନଙ୍କୁ ଯେମିତି ଡାକନ୍ତି ସେମିତି ସିନା ଡାକିଲେ ମା ମାନେ।
ତାହେଲେ ମା ମାନଙ୍କୁ ଟିକେ କୋମଳ ସ୍ୱରରେ ଡାକିଲେ ମା ମାନେ ନିହାତି ଆମର ହୁଳହୁଳି ଦେବେ।
ତମେ ଯେମିତି ଡାକୁଛ କାନ୍ଥ ରହିବଟି।
ହଁ, ତାହେଲେ ମା ମାନଙ୍କୁ ଟିକେ ଭଲରେ ଡାକିବା।
ଆସୁ।
ମାଲ ମାଉସୀ ଝିଅ କରୁଅଛି ଅଳି, ଶ୍ରୀ ଚୈତନ୍ୟ ଦରବାରେ, ଶ୍ରୀ ଚୈତନ୍ୟ ଦରବାରେ ଦେବ ହୁଳହୁଳି ଲୋ, ଦେବ ହୁଳହୁଳି। ଏଥର ମା ମାନେ ହୁଳହୁଳି ଦେଇଛନ୍ତି। ହଁ।
ହଁ।
ତୁମ ପୁଅ ଝିଅଙ୍କର ଆୟୁଷ ବଢ଼ିବ, ତୁମ ପୁଅ ଝିଅଙ୍କର ଆୟୁଷ ବଢ଼ିବ, କୁଶଳରେ ରଖିଥିବେ, କୁଶଳରେ ରଖିଥିବେ ପ୍ରଭୁ ଆଦି ମୂଳରେ, ପ୍ରଭୁ ଆଦି ମୂଳ। ତାହେଲେ ବାପା ଭାଇମାନଙ୍କୁ ପଦଟି ଅଳି କରିବା।
ବାପା ଭାଇ ମାନେ ଆମର ଆଗ ଧାଡିରେ ବସୁଛନ୍ତି, ଆଗ ବୀର ପୁରୁଷ ନାକ ତଳେ ଲମ୍ବା ଲମ୍ବା ନିଶ। ବାପା ଭାଇମାନଙ୍କ ହାତ ଉଠେଇବ ତଳେ ପଡିବ।
ଦେଖିବା ବାପା ଭାଇଙ୍କର ହାତ କେତେ ଜୋର ଉଠୁଛି।
ଦେଖ।
ହଁ।
ହଁ।
ବାପା ଭାଇ ମାନଙ୍କୁ ମୁଁ କରୁଅଛି ଅଳି, ହରି ବୋଲ ସଙ୍ଗତରେ ଥିବ କରତାଳି, ହରି ବୋଲ ସଙ୍ଗତରେ ଥିବ କରତାଳି, ହରି ବୋଲ ସଙ୍ଗତରେ ଥିବ କରତାଳି। ଉଚ୍ଚ ସ୍ୱରେ ହରି ବୋଲ ଦେବ ହୁଳହୁଳି, ଉଚ୍ଚ ସ୍ୱରେ ହରି ବୋଲ ଦେବ ହୁଳହୁଳି। ସୁଧର୍ମ ସଭା ଗୋଟିକ ପଡ଼ିବ ଉଛୁଳି, ପଡ଼ିବ ଉଛୁଳି। ସଗୁଣା ଫସିଲା ଡାଳେ ଗଡ଼ିଲାଣି ବେଳ, ତେରସ ପୁରିଲା ଧନ ପକା ଚାଉଳ। ସଗୁଣା ଫସିଲା ଡାଳେ। ମଞ୍ଚ ପାଇଁ ଯେତିକି ଆବଶ୍ୟକ ସେତିକି ମାଗି ସାରିଛେ। ଏଠୁ ପ୍ରଥମ ପର୍ଯ୍ୟାୟ ଶେଷ ହୋଇଯାଇଛି, ଦ୍ୱିତୀୟ ପର୍ଯ୍ୟାୟକୁ ଗମନ କରିବା। ରାଧା ହେଉଛନ୍ତି ବଡ। ଯେହେତୁ ଆଜି ନବଜାତ କନ୍ୟା ଶିଶୁ କନ୍ୟା ଜାତ ହୋଇଛନ୍ତି, ଆଜି ରାଧା ଜନ୍ମ ପଦଟି ନେବା।
ଯେହେତୁ ଯଜମାନ ଘରେ ଆଜି ରାଧା ଜନ୍ମ ହେଇଛନ୍ତି, ଗୋଟେ ପଦ ମଝି ପିସ୍ଟା ଖାଲି ଆଣ।
ଏତେ ଆଉ ପିଇସି ଖାଅନି, ଶ୍ରାବଣ ମାସ।
ହଁ, ହେଇ ପଦୁଟେ ଆସୁ।
ହଁ।
ଖାଲି ରାଧାଙ୍କୁ ଜନ୍ମ।
ତାହେଲେ ଗୋଟେ ପଦ ଜନ୍ମ ନେଇ।
ହଁ।
ଶୁଣ ସୁଜ୍ଞାନୀ ପଣ୍ଡିତ, ରାଧା ଜନ୍ମର ଚରିତ।
ବନ୍ଧୁ।